ନମସ୍କାର ବନ୍ଧୁଗଣ, ବିଶ୍ୱ ଶରଣାର୍ଥୀ ଦିବସ ଜୁନ 20 ତାରିଖ। ଇତିହାସ ପୃଷ୍ଠା ଓଲଟାଇଲେ ମଣିଷ ସମାଜର ବସତି ସ୍ଥାପନ ବିଷୟରେ ଅନେକ ତଥ୍ୟ ଦୃଷ୍ଟିଗୋଚର ହୁଏ। ଆଦିମ କାଳରୁ ମଣିଷ ଯାଯାବର ଜୀବନଯାପନ କରିଆସିଛି। ସମୟ ଅତିକ୍ରାନ୍ତ ହେବାରୁ ଅନେକ ସମୟରେ ମଣିଷ ନିଜର ସୁବିଧା ହେଉ ବା ଉତ୍ପୀଡ଼ନରେ ପଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ହୁଏ। ଯୁଦ୍ଧ ସମୟରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିବାଦ ସୃଷ୍ଟି ହୁଏ। ସୀମା ନିର୍ଦ୍ଧାରଣରେ ମଧ୍ୟ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିବାଦ ହୁଏ। ସେହିଭଳି ବିଭିନ୍ନ ଧର୍ମ, ଜାତି, ବର୍ଣ୍ଣ ଏବଂ ରାଷ୍ଟ୍ରୀୟ ଭେଦଭାବରୁ ମଣିଷ ମଣିଷ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥାଏ। ଫଳରେ ମଣିଷ ଏକ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଆସି ଅନ୍ୟର ଶରଣରେ ବାସ କରେ। ଏମାନଙ୍କୁ ଶରଣାର୍ଥୀର ଆଖ୍ୟା ମିଳିଯାଏ। ଏହି ଶରଣାର୍ଥୀମାନଙ୍କର ଅବସ୍ଥା ଅତୀବ ଦୟନୀୟ। ଦୁଃଖ ଦୁର୍ଦ୍ଦଶାରେ ଏମାନେ କାଳାତିପାତ କରିଥାନ୍ତି, ଅନ୍ୟର ଆଶ୍ରାରେ ଆଶ୍ରିତ ହୁଅନ୍ତି। ଏହି ଶରଣାର୍ଥୀମାନଙ୍କର ପରିସ୍ଥିତି ପ୍ରତି ଦୃଷ୍ଟି ଦେବା ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁନ 20 ତାରିଖ ବିଶ୍ୱ ଶରଣାର୍ଥୀ ଦିବସ ଭାବେ ପାଳନ କରାଯାଏ। ଏହି ଦିବସକୁ 2000 ଡିସେମ୍ବର 4 ତାରିଖରେ ଜାତିସଂଘର ସାଧାରଣ ସଭାରେ ଏହି ଦିବସ ଘୋଷଣା କରାଯାଇଥିଲା। 2001 ଜୁନ 20 ତାରିଖରେ ବାର୍ଷିକ କାର୍ଯ୍ୟକ୍ରମ ରୂପେ ବିଶ୍ୱସ୍ତରୀୟ ଏହି ଦିବସ ପାଳନ କରାଗଲା। ଯୁଦ୍ଧ ହେଉ ବା ହିଂସା ହେଉ, ଘର ହେଉ ବା ନିଜ ପ୍ରିୟଜନଙ୍କୁ ହରାଇ ଦେଇଥିବା ବିଶ୍ୱର ଲକ୍ଷ ଲକ୍ଷ ଲୋକ ବେଘର ହୋଇଥାନ୍ତି। ଏପରି ବ୍ୟକ୍ତିଙ୍କୁ ଓ ପରିବାରକୁ ଉକ୍ତ ଦିବସ ସମର୍ଥନ କରେ। ନିଜର ଭିଟାମାଟି, ପ୍ରିୟ ପରିଜନଙ୍କୁ ହରାଇ ମଧ୍ୟ ସାହସର ସହିତ ବିଭିନ୍ନ ସମସ୍ୟାକୁ ସାମ୍ନା କରିଥିବା ଶରଣାର୍ଥୀଙ୍କୁ ଏହି ଦିନ ସମ୍ମାନିତ କରାଯାଇଥାଏ। ଶରଣାର୍ଥୀମାନଙ୍କୁ ବିଶ୍ୱସ୍ତରରେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବା ସହିତ ସେମାନଙ୍କୁ ସେମାନଙ୍କର ଜୀବନ ପଥରେ ପୁଣି ଥରେ ନୂଆ କରି ଗଢ଼ିବା ପାଇଁ ଉକ୍ତ ଦିବସ ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିଥାଏ। ବସୁଧୈବ କୁଟୁମ୍ବକମ୍। ଜୟ ହିନ୍ଦ।